ବର୍ତ୍ତମାନ ବାହାରିଲୁ ସେପଟେ।
Hello friends, welcome back to my YouTube channel. ସାଙ୍ଗମାନଙ୍କୁ ପ୍ରଥମେ ମୋର ସବୁ ସାଙ୍ଗମାନଙ୍କୁ ପ୍ରଥମ ଦିନରେ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ, ମା, ସମସ୍ତେ ସବୁ ଦେବାଦେବୀ ଭଗବାନ ସମସ୍ତଙ୍କର ମାନେ ମଙ୍ଗଳ କରନ୍ତୁ, ସମସ୍ତଙ୍କର କୁଶଳ ହେଉ, ତା ସହିତ ମୋର ବି କୁଶଳ ହେଉ। ମୋତେ ବି ଭଲରେ ରଖିଲେ ମୁଁ ଆପଣମାନଙ୍କ ପାଇଁ ଭଲ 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 ଭିଡ଼ିଓ ବି ଆଣିପାରିବି। ତ ଆଗକୁ ବହୁତ ଭିଡ଼ିଓ ଆଣିବାର ଅଛି, ବହୁତ କିଛି ସ୍ୱପ୍ନ ଅଛି, ଆଶା ଅଛି, ଭରସା ଅଛି, ସବୁ କିଛି ଅଛି। ତ ଏଇଠି ଆମେ ନୂଆ ବର୍ଷ ଥିଲା ଯେହେତୁ ପ୍ରଥମ ଦିନ, କହିଲୁ ମୁଁ ଟିକେ ଷ୍ଟାଣ୍ଡ ଧରିକି, ମାନେ ଯେଉଁ ମୋବାଇଲଟା ଟିକେ ରଖିକି ମୁଁ କହିଲି ଟିକେ ଫଟୋ ଉଠାଇଦେବା। ଏ ଜଙ୍ଗଲ ଦେଖିକି ପୁରା ଆମ ଆଶ୍ଚର୍ଯ୍ୟ ଲାଗିଲା। ତ ଏଇଠି ଆପଣମାନେ କେମିତି କେମିତି ନୂଆ ବର୍ଷ କଟେଇଲେ ପ୍ରଥମେ କହିବେ, ହାପି ନ୍ୟୁ ଇୟର୍ ଜଣେଇବେ ଆମମାନଙ୍କୁ ତ କମେଣ୍ଟରେ। ତ ଏଇଠି ମାନେ ଦେଖନ୍ତୁ, ମୁଁ ଯେହେତୁ ସାଇଡ଼୍ରେ ବସିକି ଭିଡ଼ିଓ କରୁଛି, ଆପଣମାନଙ୍କୁ ଠିକ୍ସେ ଦେଖେଇବନି କେମିତି ଜଙ୍ଗଲ ହେଇଛି। ଚାରିପଟେ ଜଙ୍ଗଲ, ଭଗବାନ, ଆମେ ତ ବଞ୍ଚିପାରିବୁନି। ମାନେ ମାର୍କେଟ ପାଖାପାଖି ଲୋକ, ଆମେ ବଞ୍ଚିପାରିବୁନି। ଆମ ଟୁର୍ଟା ଆରମ୍ଭ ହେଇଥିଲା ନାଚୁଣୀରୁ। ତ ନାଚୁଣୀରୁ ପାଖାପାଖି 30-35 କିଲୋମିଟର ଯିବାକୁ ପଡ଼ିବ, ମାନେ ବାଣପୁରଠୁ ମିନିମମ୍ 22-23 କିଲୋମିଟର ହେବ। ଯେଉଁ କେଉଁଠି ନା ମାଳତାରିଣୀ, ମାଳତାରିଣୀ ଧୂଆଁନଳୀ, ମାଳ ତାରିଣୀ, ଯେଉଁଠିକି ନୀଳାଦ୍ରି ପ୍ରସାଦ ଠାରୁ 7-8 କିଲୋମିଟର ହେଇପାରେ। ତ ଆପଣମାନେ ଏମିତି ଯିବାକୁ ହେଲେ ଯେଉଁ ତିନି ଚାରିଟା ରାସ୍ତା ଅଛି, ସବୁ ରାସ୍ତା ଯେଉଁ ରାସ୍ତାରେ ଯାଉଛନ୍ତି ଯାଆନ୍ତୁ। ବାଣପୁରଠୁ ବାହାରନ୍ତୁ, ସୁନାଖଳାଠୁ ବାହାରନ୍ତୁ, ଗମ୍ଭାରୀମୁଣ୍ଡା ଦେଇକି ଯିବେ। ଏପଟେ ସବୁ ଏମିତି ଦେଇକି ଯିବେ। ଆମେ ଗମ୍ଭାରୀମୁଣ୍ଡା ଦେଇକି ଯାଇଥିଲୁ। ତ ଏଇଠି ରାସ୍ତା ଗୁଡ଼ିକ ଦେଖନ୍ତୁ କେମିତି ହେଇଛି, କଚା ରାସ୍ତା। ସେ ଅଟୋବାଲା ଆମକୁ ବଡ଼ ହଇରାଣ କରିକି ନେଲା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି। ମୁଁ ନାଇଁ ଦେଖେଇବା ମୋ ସାଙ୍ଗମାନଙ୍କୁ ଟିକେ ଜଙ୍ଗଲ ଦେଖେଇବା। ଆମେ ଆମ ବାଣପୁର, ଖୋର୍ଦ୍ଧା ଜିଲ୍ଲା ବାଣପୁରରେ କେମିତି ଜଙ୍ଗଲ ଅଛି, ତ ଟିକେ ଟିକେ ଦେଖନ୍ତୁ ଦେଖନ୍ତୁ। ଆମେ କୁଆଡ଼େ ଜଙ୍ଗଲ ଦେଖିବାକୁ ଯିବୁନି। ଯଦି ଆସନ୍ତୁ ଆପଣ ବାଣପୁର ମାଳ ଭିତରେ ପଶିଯାଆନ୍ତୁ, ବହୁତ ମନ୍ଦିର ଅଛି ଆଉ ଜଙ୍ଗଲ ଅଛି, ଲୋକଙ୍କୁ ଦେଖିବେ, ଆଦିବାସୀ ଲୋକଙ୍କୁ ଦେଖିବେ, ସବୁ ଦେଖିବେ। ମୁଁ ଟିକେ ଜୁମ୍ କରିକି ଭିଡ଼ିଓ କରିଦେଇଛି, ଟିକେ ଜାଣି ହେଲାନି, ମୁଁ ଦେଖାଯାଉନଥିଲା ଦିନବେଳେ। ତ ଏଠି ଅଟୋର ମିରର ଦେଖା, ଆମେ ଅଟୋରେ ହିଁ ଯାଇଥିଲୁ, ଆମର ଅଟୋ ହିଁ ଜିନ୍ଦାବାଦ। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ।
ଦେଖ କେତେ ଲୋକ ବାହାରିବେ ଭିତରୁ, ବାହାର, ଏସବୁ ବାହାର ବାହାର ବାହାର, ସବୁ ବାହାର। ସେ ଲୋକଟି କେତେ ଭର୍ତ୍ତି କରିଛି ଦାନ୍ତ ଆଉ ରହିଗଲେ ସେଠି। ଏ ଉଠୁନ, ତାଙ୍କୁ ଦେଖେଇବି। ଦେଖ, ଝିଲି ବାହାରିଲା।
ମୁଁ ତ ଏଠି ମାଆଙ୍କ ମନ୍ଦିର ପ୍ରଥମ ଥର ଆସିଛି। ଆମେ ଆସିକି ଏଠି ପହଞ୍ଚିଲୁ 3ଟା ବେଳେ। 3ଟା ବେଳେ ଆସିକି ପହଞ୍ଚିଲୁ। ମନ୍ଦିର ଫ୍ରଣ୍ଟ ଦେଖନ୍ତୁ, ଏଠି ଲେଖା ହେଇଥିଲା ମା ମାଳତାରିଣୀ, ଧୂଆଁନଳୀ ମା ମାଳତାରିଣୀ, ଏମିତି ଲେଖା ହେଇଥିଲା। ବହୁତ ପୂର୍ବରୁ ହେଇଛି, ବହୁତ ଜଙ୍ଗଲ ଭିତରେ ଏଇ ମନ୍ଦିରଟି ହେଇଛି। ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ଏଣ୍ଟ୍ରାନ୍ସଟା, ଏପଟେ ଯିବାକୁ ଅଛି। ବହୁତ ଜାଗା ଦେଖନ୍ତୁ, ମୁଁ ଆଉ କିଛି କହିପାରିବିନି। ଏଠି ସବୁ ସେଲଫି, ମାନେ ବହୁତ ସବୁ ଫଟୋ ଉଠେଇବାରେ ବହୁତ ବ୍ୟସ୍ତ ଥିଲେ। ଏ ଜଣା ପଡ଼ିଲାନି, ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ତ ଏଠି ଦେଖନ୍ତୁ କେମିତି ହେଇଛି ଜାଗାଟି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଦେଖନ୍ତୁ, ମାଆଙ୍କ ପାଖକୁ ଯିବା, ମାଆଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ଦେଖନ୍ତୁ। ଏଠି ସବୁଠୁ ବଡ଼ ଆକର୍ଷଣ ହେଲା ମାଆଙ୍କର ଘୋଡ଼ା। ମାଆଙ୍କର ଏ ଯେଉଁ ଅଶ୍ୱ ବା ଘୋଡ଼ା ଯେଉଁ ଅଛି, ଏଇଟା କାହିଁକିନା ପୁରା ସେଲଫି, ମାନେ ଯେ ଫଟୋ ଉଠେଇବା ପାଇଁ ସମସ୍ତେ ଏଠି ବ୍ୟସ୍ତ। କାହିଁକି କେଜାଣି ଫଟୋ ଉଠାନ୍ତି ଏଠି ବହୁତ ଲୋକ, ବହୁତ ଫଟୋ ଉଠେଇବାକୁ ଭଲ ଜାଗା ବି ଅଛି। ମନ୍ଦିର ଭିତରେ ତ ଫଟୋ ଆଲାଉ ନାହିଁ ମାଆଙ୍କ ମନ୍ଦିର ଭିତରେ। ମୁଁ ବି ଚାହୁଁନି ମାଆଙ୍କ ମନ୍ଦିର ଫଟୋ ଉଠେଇବା ପାଇଁ। ତ ଏଇଠି ଫଟୋ ଉଠାଉଛନ୍ତି ଦେଖନ୍ତୁ ସମସ୍ତେ। ବହୁତ ମାନେ ଏତେ ଭିଡ଼ ଥିଲା, ଭଲ ଲାଗିଲା ଦେଖିକି। ଏଇଟା ଗୋଟେ ପିକନିକ୍ ସ୍ପଟ୍, ମାନେ ଚାରିପଟେ ବହୁତ ରୋଷେଇବାସ, ଭୋଜି ଭାତ କରି ଖାଆନ୍ତି। ଏଠି କିଛି ବିଶେଷ ମିଳନ୍ତିନି। ଆପଣମାନେ ଯଦି ଆସନ୍ତି, ସାଙ୍ଗରେ ପାଣି ନେଇକି ଆସିବେ ଆଉ ଖାଇବା ଜିନିଷ ନେଇକି ଆସିବେ। ଯଦି ଭୋଜି କରୁଛନ୍ତି ଅଲଗା କଥା, ପାଣି ଆଉ ଖାଇବା ଜିନିଷ କମ୍ପଲସରି ହାତରେ ଧରିକି ଆସିଥିବେ, ପିଇବା ପାଣି। ତ ଏଠି ଦେଖନ୍ତୁ, ମୁଁ ମନ୍ଦିରର ପଛପଟକୁ ଯାଉଛି, ବ୍ୟାକ୍ ସାଇଡ଼୍କି ଯାଉଛି, ଦେଖିବେ। ଏଠି ମା, ଏଇଠି ଯେଉଁ ଛୋଟ ମନ୍ଦିରଟିଏ ଅଛି, ଏଠି ଯଜ୍ଞ କୁଣ୍ଡ ଅଛି। ତାପରେ ଚାରିପଟକୁ ଯିବା, ପୋଖରୀ ବି ଅଛି, ସେପଟେ ନଡ଼ିଆ ଅଛି, ସବୁ ସବୁ ବହୁତ ଜିନିଷ, ବହୁତ ଜିନିଷ ଅଛି। ଦେଖନ୍ତୁ। ମୁଁ ତ ଏ ଜାଗାକୁ ପ୍ରଥମ ଥର ଆସିଛି, ମୋତେ ବହୁତ ଆନନ୍ଦ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ଦେଖିବାକୁ, ମାନେ ମନକୁ ଶାନ୍ତି ଲାଗିଲା।
ସେଇ ଗଛ ପାଖରେ ଭଲ ଆସିବ। ସାଙ୍ଗମାନେ, ସମସ୍ତେ ଏଠି ଦେଖନ୍ତୁ, ଖାଲି ଫଟୋ ଉଠେଇବେ, ମୋ ଫଟୋ ଦେଖିବେ। ମାନେ ଏଇଟା ମାଙ୍କ ଜାଗା, ସମସ୍ତେ ଖାଲି ବ୍ୟସ୍ତ ଫଟୋ ଉଠେଇବା ପାଇଁ। ତ ବାଇ ବାଇ, ଚାଲନ୍ତୁ ଯିବା। ମୁଁ ପଳେଇଲି, ଜୋତା ପିନ୍ଧିବି। ଆସିଛି ବାହାରି ଅଟୋ ବାଲା, ଅଟୋ ପାଖକୁ। ଜୋତାଟା ପିନ୍ଧିକି ଗଲେ ବାହାରେ ଉଠେଇବ, ଭଲ ଲାଗୁନି, ମୁଁ ଚାଲିପାରୁନି ସହଜେ। ଏ ଆସିଲେ ତ ଆସରେ, ଆସରେ ଯିବା, ଲେଟ୍ ହେଇଯିବ, ରାତି ହେଇଯିବ, ଆସୁନ। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ କ'ଣଟି ମାଳ ତାରିଣୀ ଦେଖିଦେଇକି ଯାଉଛୁ ବିରିଜେଇ। ତ ୱେଟ୍ କରନ୍ତୁ। ଆଉ ସବୁ ଆମ ଟିମ୍। ଏ ଆସ ଆସ ଆସ। ଖାଲି ତ ଫଟୋ, ଖାଲି ଫଟୋ ଫଟୋ କ'ଣ କରିବ କିଛି ଦିନ ପରେ। ତାପରେ ଏଠି ଦେଖନ୍ତୁ, ଏଠି ଆମ ଟିମ୍ଟା ଏଠି ଫଟୋ ଉଠଉଛନ୍ତି, ଖାଲି ଝିଅ ଟିମ୍। ଏ ମସ୍ତ ହେଇଛି ଏମିତି ବଢ଼ିଆ ଜାଗା, ଛାଇଟା ନା ଟିକେ ଭଲ ଲାଗୁଛି ନା, ୱା ବାଲା ହେଇଛି। ଆସରେ ଆସରେ ଆସରେ।
ହଁ ଦିଦି, ମ୍ୟାଡ଼ାମ, ଆସ ଆସ, ମୋ ପଛରେ ସବୁ ଆସ। ବର୍ତ୍ତମାନ ବାହାରିଲୁ। ସେପଟେ କ'ଣ ହେଉଛି ଦେଖନ୍ତୁ, ଭିଉଟା ଦେଖନ୍ତୁ।
ତ ସାଙ୍ଗମାନେ, ମାଆଙ୍କ ଦୟାରୁ ଯଦି କିଛି ଭଲ ହୁଏ ତ ଭଲ, ଯଦି କିଛି ଖରାପ ହୁଏ ତ ଖରାପ, ସେମିତି କିଛି ନାହିଁ। ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋତେ ବହୁତ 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 ମାତ୍ରାରେ ଢେର ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମେ ରିଟର୍ନ ଚାଲିଲୁ। ଏ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, କିଏ ରହିଲା? ବର୍ତ୍ତମାନ ଆମେ ଯାଉଛୁ ଘରୁ। ଖାଲି ପାହାଡ଼।
ସାଙ୍ଗମାନେ, ଏଇଟା ତ ଗୋଟେ ଥିଲା, ଗୋଟେ ଜାଗା ବୁଲିଲୁ। ଆଉ ଗୋଟେ ଜାଗା ନେକ୍ସଟ ଭିଡ଼ିଓରେ ଦେଖିବି। ଏଇ ଜାଗାଟା ହିଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ପୁରା ବ୍ରିଟିଶ ଅମଳର ଜାଗା।